ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ମାଛପୁର ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଆଦର୍ଶ ଶିଶୁ ବିଦ୍ୟା ଭବନ ଠାରେ ବର୍ତ୍ତମାନ ମୁଁ ଉପସ୍ଥିତ ରହିଛି। ଏଠାରେ ବର୍ତ୍ତମାନ କିଛି ସାଇବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ କିଛି ସ୍କୁଲର କୁନି କୁନି ପିଲାମାନଙ୍କ ପାଇଁ ଖାଦ୍ୟ, ଆମର ଖାତା କିଛି ବଣ୍ଟନ କରାଯାଉଛି। ଏ ସମ୍ପର୍କରେ କ'ଣ ଅବଗତ ରହିବ ଯେ ଆମର ମାନ୍ୟବର ଜିଲ୍ଲା ସଭାପତି ରାଜୀବ କୁମାର ଆଚାର୍ଯ୍ୟ ଅଛନ୍ତି, ତାଙ୍କ ଭିତରେ କ'ଣ ଏ ବିଷୟରେ ତାଙ୍କର କିଛି ମତାମତ ଆମେ ରଖିବା। ଆପଣ ନାଁ?
ମୋ ନାଁ ରାଜୀବ କୁମାର ଆଚାର୍ଯ୍ୟ। ମୁଁ ସାଇବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟର ବିଶେଷ ପ୍ରେସିଡେଣ୍ଟ ଅଛି। ତ ଆମର ନିର୍ଦ୍ଦେଶକ ଏମ୍ ଡି ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଆଜି ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ ଚାଲିଛି ରେଙ୍ଗାଳରେ ସ୍କୁଲରେ। ପ୍ରାୟ ଏଠି 100 ପିଲା ଅଛନ୍ତି। ତ ଏମାନଙ୍କୁ ବିସ୍କୁଟ, ଖାତା, କଲମ ଦିଆଯାଉଛି। ଫ୍ୟୁଚରରେ ବି ଏଭଳିଆ କିଛି ଭଲ କାମ କରିବା ପାଇଁ ଆମେ ଇଚ୍ଛା ରଖୁଛୁ। ତ ଆଶା କରାଯାଉ ଭଗବାନଙ୍କ ଇଚ୍ଛା ଅଛି, ଆମ ପରିଚାଳକର କ'ଣ ନିର୍ଦ୍ଦେଶ ରହୁଛି।
ଆପଣଙ୍କ ଲକ୍ଷ୍ୟଟା କ'ଣ ରହିଛି ଯେ
ଲକ୍ଷ୍ୟ ରହୁଛି ଏ ନୁହଁ ଯେ ଆମର ସମାଜର ପିଲାମାନଙ୍କ ପାଇଁ କାମ କରିବା, ଦାରିଦ୍ର୍ୟତା ଦୂର କରିବା, ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ଉପରକୁ ନେବା, ଏହା ହେଉଛି ଆମ ଲକ୍ଷ୍ୟ।
ଆଉ କିଛି କହିବେ?
ଆଉ କିଛି ନା, ଭଗବାନଙ୍କ ଆଶୀର୍ବାଦ ରହୁ, ଆମେ କେମିତି ଭଲ କାମ କରିବା।
ଆପରେ ଆପଣଙ୍କର କ'ଣ ସବୁ, ଆପରେ ସବୁ ଆପଣଙ୍କର ଉନ୍ନୟନ କାର୍ଯ୍ୟ ଆମର କ'ଣ ସବୁ ରହିଛି?
ତ ଆମର ଧନ୍ଦାମୂଳକ ଟ୍ରେନିଂ ଦିଆଯାଉଛି। ନିକଟ ଭବିଷ୍ୟତରେ ଆମର ବୋର୍ଡ଼ ଠାରେ ଦିଆଯିବ ଧନ୍ଦାମୂଳକ ଟ୍ରେନିଂ। ପ୍ରାୟ ହେଡ଼ ଗୋଟେ ଆମର ରହୁଛି ରଙ୍ଗବଜାର, ଭୁବନେଶ୍ୱର ରହୁଛି।
ଆପଣଙ୍କ ହେଡ୍ ଅଫିସଟା କୋଉଠି?
ତ ନିକଟ ଭବିଷ୍ୟତରେ ଆମେ ବୋର୍ଡ଼ ଅଫିସରେ ପ୍ରାୟ 500ରୁ 1000 ଭିତରେ ପିଲାଙ୍କୁ ଟ୍ରେନିଂ ଦେବାର ଆମେ ଇଚ୍ଛା।
ତାପରେ ଆମର ଅଛନ୍ତି ପୁରୀ ଜିଲ୍ଲାର ସଭାପତି ଅଖିଳ ମୋହନ ଗ୍ରହାଚାର୍ଯ୍ୟ, ତାଙ୍କର ବି ଆମେ ବକ୍ତବ୍ୟ କିଛି ରଖିବା, ତାଙ୍କ ସେ କିଛି କହୁଛନ୍ତି, ତାଙ୍କର କ'ଣ ମତାମତ ବୁଝିବା। ଆପଣ ନାଁଟା?
ମୁଁ ହେଉଛି ଅକ୍ଷୟ ମୋହନ ଗ୍ରହାଚାର୍ଯ୍ୟ, ପୁରୀ ଜିଲ୍ଲାର ପ୍ରେସିଡେଣ୍ଟ, ସାଇବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟର। ଆମ ଏଇ ଟ୍ରଷ୍ଟର ପରିଚାଳକ ଶ୍ରୀଯୁକ୍ତ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ବଡ଼ମାଛପୁର ଆଞ୍ଚଳିକ ଆଦର୍ଶ ଶିଶୁ ବିଦ୍ୟା ଭବନରେ ଆମେ 200ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ କିଛି ପାଠ୍ୟ ଉପକରଣ ଏବଂ ସୁଷମ ଖାଦ୍ୟ ବିସ୍କୁଟ ବଣ୍ଟନର କାର୍ଯ୍ୟକ୍ରମ ଏଠାରେ କରାଯାଉଛି। ଏତିକି ଆମ ପିଲାମାନଙ୍କର ଖୁସି ଆଉ ଭବିଷ୍ୟତ ପାଇଁ ଆମେ ବହୁତ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଏବଂ ସମାଜର ଗରିବ ଏବଂ ଅବହେଳିତ ଲୋକମାନଙ୍କ ପାଇଁ ଆମର ବହୁତ ଆଗାମୀ ପାଇଁ ବହୁତ କାର୍ଯ୍ୟକ୍ରମ ରହୁଛି।
ଠିକ ଅଛି, ଠିକ ଅଛି। ଏଇଭଳି ଆମେ ଓଡ଼ିଶା ପ୍ରେସିଡେଣ୍ଟ ରାଜୀବ କୁମାର ଆଚାର୍ଯ୍ୟ ଏବଂ ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି ଆମର ଅଖିଳ ମୋହନ ଗ୍ରହାଚାର୍ଯ୍ୟ ଏବଂ ନିମାପଡ଼ା ବ୍ଲକରେ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଉଛି, ତାଙ୍କ ନିମାପଡ଼ା ବ୍ଲକର ଏଇ ସାଇବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟର ପ୍ରେସିଡେଣ୍ଟ ଚନ୍ଦ୍ରକାନ୍ତି ମହାନ୍ତି ଅଛନ୍ତି ଏବଂ ତାଙ୍କର କ'ଣ ମତାମତ ନେବା ଯେ ଏଇଭଳି କାମ କାହିଁକି କ'ଣ କରୁଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ ରହୁଛି, ତାଙ୍କର ମୋଟିଭ କ'ଣ ରହୁଛି ବୁଝିବା। ଆପଣଙ୍କର ପରିଚୟ?
ଚନ୍ଦ୍ରକାନ୍ତି ମହାନ୍ତି, ସାଇବାବା ୱେଲଫେୟାର ଟ୍ରଷ୍ଟ ତରଫରୁ, ବ୍ଲକ ତରଫରୁ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ମୋର ଲକ୍ଷ୍ୟ ହେଲା, ଏ ଯେଉଁ ଆଞ୍ଚଳିକ ଆଦର୍ଶ ଶିଶୁ ବିଦ୍ୟା ଭବନ ଆଜି ପ୍ରୋଗ୍ରାମଟା ଚାଲିଛି, ସେ ପ୍ରୋଗ୍ରାମ ମାନେ ପିଲାମାନଙ୍କ ପାଇଁ ତ ଆମେ ସୁଷମ ଖାଦ୍ୟ, ଖାତା, ପେନ୍, ତାଙ୍କୁ ଭଲ ବ୍ୟବହାର, ଚାଲିଚଳନ ସବୁ ଦେବା ସହିତ ବି ତାପରେ ବି ଆମେ ଗରିବମାନେ ଗାଁ ଗହଳିରେ ଲୋକ ଜାଣିପାରୁନାହାନ୍ତି, ଗରିବରେ ବହୁତ ମାନେ ଅଭାବ ଅନଟନରେ ବହୁତ ଲୋକ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ବି
ଆପଣ ଯେଉଁ ଅର୍ଗାନାଇଜେସନରେ କାମ କରୁଛନ୍ତି, ଆର ବେଶୀ ଗୁରୁତ୍ୱ କାହା ଉପରେ ଆରୋପ କରୁଛନ୍ତି?
ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ଆଉ କ'ଣ କହିବେ?
ତ ଗରିବମାନଙ୍କ ପାଇଁ ସବୁ ସେବା।
ତାପରେ ଆମେ ଯେଉଁ ସ୍କୁଲରେ ବର୍ତ୍ତମାନ ଆମେ ତାଙ୍କ ଗହଣରେ ଉପସ୍ଥିତ ଅଛୁ, ଯେଉଁ ଏଇ ସ୍କୁଲର ପ୍ରିନ୍ସିପାଲ ଯେଉଁ ଅଛନ୍ତି, ଯେଉଁ ସାଇବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ ଆଜି ଯେଉଁ ବିସ୍କୁଟ ଏବଂ ଖାତା ପେନ୍ କୁନି କୁନି ପିଲାମାନଙ୍କୁ ଶିଶୁ ମନ୍ଦିରରେ ଯେଉଁ ବଣ୍ଟନ କରିଲେ, ତାଙ୍କର ଏ ପ୍ରତି ତାଙ୍କର କି ପ୍ରକାର ମନ, ତାଙ୍କ ପ୍ରତି ଆଗ୍ରହ ଜାତ ହେଲା ଏବଂ ତାଙ୍କ ତରଫରୁ ତାଙ୍କ ମୁହଁରୁ ଆମେ ଶୁଣିବା ସିଧାସଳଖ ଭାବରେ ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଗୀତାଞ୍ଜଳି ପ୍ରଧାନ। ମୁଁ ହେଉଛି ଆଞ୍ଚଳିକ ଆଦର୍ଶ ଶିଶୁ ବିଦ୍ୟା ଭବନର ପ୍ରିନ୍ସିପାଲ୍ ଅଛି। ଯାହା ହଉ, ଏ ବିଷୟରେ ତ ମୁଁ କିଛି ଜାଣିନଥିଲି। ମୋତେ ପ୍ରମୋଦ ଭାଇ ଏବେ ମାନେ କହୁଥିଲେ ଯେ ତମ ସ୍କୁଲକୁ ଗୋଟେ ସଂସ୍ଥା ଆସିବ ଆଉ କିଛି ପିଲାମାନଙ୍କୁ କିଛି କହିବୁ ଆଉ ଦେବୁ। ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି। ସାଇବାବା ୱେଲଫେୟାର ଟ୍ରଷ୍ଟରୁ ଆସିଛନ୍ତି ଆପଣମାନେ, ଆଉ ମୁଁ ବହୁତ ଖୁସି ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଆପଣ ସାଇବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନେ ଯେଉଁ ବଣ୍ଟନ କରିଲେ, ତାଙ୍କୁ ଆପଣଙ୍କ ତରଫରୁ କ'ଣ ସବୁ ଜଣାଇବା ପାଇଁ ଚାହୁଁଛନ୍ତି?
ନା, ମୋତେ ତ ଖୁସି ଲାଗୁଛି, ତାଙ୍କୁ ଧନ୍ୟବାଦ ଦେବି। ମୁଁ ତ ଜାଣିନଥିଲି, ଆଜି ଫାଷ୍ଟ ଜାଣିଲି। ତାଙ୍କୁ ଧନ୍ୟବାଦ ଦେଉଛି। ଏମିତି ଆଗକୁ ଆଉ ଗୋଟେ କିଛି ଭଲ ହଉ।
ଏଇଭଳି ଭାବରେ ଆପଣ ସିଧାସଳଖ ଭାବରେ ଜାଣିପାରିଲେ ଯେ ଆମର ଆଞ୍ଚଳିକ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ପ୍ରିନ୍ସିପାଲଙ୍କ ମୁହଁରୁ ଯେ ଯାହା ହଉ ତାଙ୍କର ଯେଉଁ ଭଳିଆ ସୋସିଆଲ ୱାର୍କ, ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଆଗକୁ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଯେ ସେଥିପାଇଁ କିଭଳି ଭାବରେ ଉନ୍ନୟନମୂଳକ ସ୍କୁଲ କିଭଳି ଭାବରେ ଆଗକୁ ଯିବ, ସେଭଳି ଭାବରେ ତଦନ୍ତ କରାଯାଇକି କିଭଳି ଭାବରେ ସ୍କୁଲର ମରାମତି କରାଯିବ, ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି କରାଯାଉଛି। ନିମାପଡ଼ା ବ୍ଲକରୁ ବିରଞ୍ଚି ମନୋଜ କୁମାର ସେଠୀ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।